ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଫିସ ଆଗରେ 33ଟା ପଞ୍ଚାୟତବାସୀଙ୍କର ଧାରଣା। ଲଖନପୁରକେ 3ଟା ବ୍ଲକ ଆର୍ ଗୋଟେ ସବ୍ ଡିଭିଜନ ଘୋଷଣା କରବାର କେ ଦାବି। 28 ତାରିଖ ତକ ଚାଲବା ଧାରଣା। କଟାବାଜିନେ ଗୋଟେ ଦିନେ ଦୁଇ ଦୁଇଟା ଲୁଟ୍। ବ୍ୟାଙ୍କନୁ ପଇସା ବାହାର କରୁଥିବା ଫିରଲା ବେଲକେ 7 ଲାଖ ଲୁଟି ନେଲେ ଲୁଟେରା। ସିଆଡ଼େ ଲୋନ୍ ଟଙ୍କା ଧରି ଫିରୁଥିଲା ବେଲକେ ଏସ୍ଏଚଜି ଗ୍ରୁପର ମହିଳାଙ୍କ ଠାନୁ 38,000 ଲୁଟ୍। ସୁବର୍ଣ୍ଣପୁର ଜିଲ୍ଲାନେ ଜଙ୍ଗଲି ହାତୀର ଉତ୍ପାତ। ଭାଙ୍ଗି ଦଉଛନ୍ ଘର ଦ୍ୱାର, ଚାଷୀର ଫସଲ କରୁଛନ୍ ବର୍ବାଦ। ହାତୀଙ୍କ ଲାଗି ନାକେ ଦମ ଉଲୁଣ୍ଡାର ବିନକାବାସୀ। আর ଡିସେମ୍ବର ମାସର 2 ନହେଲେ 3 ନମ୍ବର ହପ୍ତାନେ ଖୁଲବା ଶ୍ରୀମନ୍ଦିର। ଭକତମାନଙ୍କ ଲାଗି ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରୁଛେ ଶ୍ରୀମନ୍ଦିର ପ୍ରଶାସନ। 2 ଦିନ ପରେ ହେବାର କି ଥିବା ନାଗାର୍ଜୁନ ବେଶ ଦର୍ଶନ କରି ନାଇଁ ପାରନ୍ ଭକତ। ଡିସେମ୍ବର 2 କି 3 ହପ୍ତାନେ ଖୁଲବା ଶ୍ରୀମନ୍ଦିର। ଶ୍ରଦ୍ଧାଳୁମାନଙ୍କ ଲାଗି ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯିବା। ସେ ଏସ୍ଓପି ଆଧାରେ ମନ୍ଦିର ଖୋଲବା ଲାଗି ପଦକ୍ଷେପ ନିଆଯିବା ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର କହିଛନ୍। ଇହାଦେ ନାଗାର୍ଜୁନ ବେଶର ସାଧାରଣ ଦର୍ଶନ ହେଇ ନାଇପାରେ। 2-3 ପରେ ହେବାର କେ ଥିବା ନାଗାର୍ଜୁନ ବେଶ ଶ୍ରଦ୍ଧାଳୁମାନେ ଦେଖି ନାଇପାରନ୍। ତେବେ ସେହିଦିନ ପତିତପାବନ ଦର୍ଶନ ହେଇପାରବା କି ନାଇଁ, 24 ଘଣ୍ଟା ଆଗନୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବା ବୋଲି ସେ କହିଛନ୍। ତେବେ ନାଗାର୍ଜୁନ ବେଶ ଲାଗି ସୁରକ୍ଷା ବ୍ୟବସ୍ଥା ଭିଲ୍ କଡ଼ାକଡ଼ି କରାଯାଇଛେ। ଶ୍ରୀମନ୍ଦିରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିଲ୍ ହେଇଛେ। ସେବାୟତ ବେଶନେ ଯେନ୍ତା କେହି ପଶି ନାଇଁ ଯିବେ, ତାର ଉପରେ ନଜର ରଖାଯିବା। ଯଦି କେନ୍ସି ଛଦ୍ମବେଶୀ ଧରା ପଡ଼ବେ, ତାଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ବୋଲି ମୁଖ୍ୟ ପ୍ରଶାସକ କହିଛନ୍। ନାଗାର୍ଜୁନ ବେଶ ସମୟାନେ ମୋବାଇଲ ପୁରା ମନା ରହିଛେ। ମୋବାଇଲ ଚେକିଂ ଲାଗି ଗୋଟେ ସ୍ୱତନ୍ତ୍ର ଯାଞ୍ଚ ବ୍ୟବସ୍ଥା ଭିଲ୍ କରାହେଇଛେ। ନାଗାର୍ଜୁନ ବେଶ ଦିନ ରାତି 2 ବଜେ ଶ୍ରୀମନ୍ଦିର ଦ୍ୱାରଫିଟା ହେବା ଆଉ ରାତି 2 ବଜେ ବେଶ ଉପକରଣ ମନ୍ଦିର ଭିତରକେ ନିଆଯିବା ବୋଲି ସେ କହିଛନ୍।
ଆପଣମାନେ ଜାଣିଛନ୍ତି, ଭକ୍ତମାନଙ୍କର ଦର୍ଶନ ମନ୍ଦିରରେ ଯାଇକରି ଦର୍ଶନ କରିବା ପାଇଁ ଆମର ମ୍ୟାନେଜିଂ କମିଟି ବୈଠକରେ ବି ନିଷ୍ପତ୍ତି ହେଇଥିଲା କି ଏବେ ଆମର ତିଆରି ଚାଲିଛି ରୂପରେଖା। ସେ ରୂପରେଖା ତିଆରି ହେଲା ପରେ ଆମର ଆଶା ଅଛି, ଯଦି ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ଅଲଗା ଜିନିଷ ଠିକ୍ ରହିଲା ତ ସେକେଣ୍ଡ ଥର୍ଡ଼ ୱିକ୍ ପ୍ରାୟ ଡିସେମ୍ବରରେ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହେବ। ସେ ପାଇଁ ନାଗାର୍ଜୁନ ଭେଷର ଦର୍ଶନ ଭକ୍ତମାନଙ୍କ ପାଇଁ ହେଇପାରିବ ନାହିଁ, ସେଟା ଆଗରୁ ହିଁ ନିଷ୍ପତ୍ତି ହେଇସାରିଛି। ପତିତ ପାବନର ଦର୍ଶନ ଏବେ ଚାଲୁ ରହିଛି, ସମସ୍ତେ ଦର୍ଶନ କରିପାରୁଛନ୍ତି। ଯାହା ତାର ଭେଷର କଥା ଅଛି, ସେଟା ଆମର ସମ୍ପୂର୍ଣ୍ଣ ଯାହା ଆମର ରେକର୍ଡ଼ ଅଫ୍ ରାଇଟ୍ସ ଅଛି, ସେ ରେକର୍ଡ଼ ଅଫ୍ ରାଇଟ୍ସ ହିସାବରେ ସମ୍ପୂର୍ଣ୍ଣ କଥାଟାକୁ ଦେଖାଯିବ। ସେ ରେକର୍ଡ଼ ଅଫ୍ ରାଇଟ୍ ହିସାବରେ ଆଜି ସମସ୍ତେ ଯାହା ଜଣାଇଲେ କି ଲାଷ୍ଟ ଇୟର, ଲାଷ୍ଟ ଥରେ ଯେତେବେଳେ 1992, 93, 93, 94ରେ ନାଗାର୍ଜୁନ ଭେଷ ହେଇଥିଲା, ସେ ସମୟରେ ଏଇଟା ହେଇନଥିଲା। ଆଉ ଯଦି ଆର୍ଓଆର୍ରେ ସେଇ ହିସାବରେ କିଛି ବ୍ୟବସ୍ଥା ଏବେ ନାହିଁ। ଡିଭୋଟିଜ୍ ମାନଙ୍କର, ସାଧାରଣ ସମସ୍ତଙ୍କର, ଜନସାଧାରଣର କଟକଣା ରହିଛି ମନ୍ଦିର ଭିତରେ ଯିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେ କିଏ ବି କି ଭୁଲ ବାଟରେ ଯିବା ପାଇଁ ଯେମିତି ଚେଷ୍ଟା କରିବେ ନାହିଁ। ଆମ ପୁଲିସ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ବି ଆମେ ତିନି ସ୍ତରୀୟ ଗୋଟେ ସୁରକ୍ଷା ବ୍ୟବସ୍ଥାର ଆମେ ସେଠି ଇମ୍ପ୍ଲିମେଣ୍ଟ କରିବା, ଯେମିତି କିଏ ଭୁଲ ଲୋକ ସେବାୟତ ଭେଷରେ କି କେଉଁ ଭେଷ ଧରିକରି ଭିତରେ ଯାଇପାରିବେ ନାହିଁ। ସେ ପାଇଁ ଆମେ ସମସ୍ତଙ୍କୁ ଜଗିବାର ଅଛି। ଯଦି ଏମିତି କିଛି ବି ଆମ ନଜରରେ ଆସିବ ତ ସେ ଲୋକ ଯିଏ ଏଇଟା ଚେଷ୍ଟା କରୁଥିବ, ତା ଉପରେ, ସମସ୍ତଙ୍କ ଉପରେ ଯିଏ ଇନଭଲ୍ଭ ଥିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତଙ୍କ ପାଖରେ ପ୍ରାୟ କ୍ୟାମେରାରେ ଫଟୋ ଉଠାଇବାର ସୁବିଧା ରହିଛି। ଆମେ ନିଷ୍ପତ୍ତି ନେଇଛୁ କି ଗୋଟେ ଓର ଲେୟର ଆମେ ମେନ୍ ମନ୍ଦିରରେ ଯିବା ପାଇଁ ଯେତେବେଳେ ଲୋକ, ଯେତେବେଳେ ଯେଉଁ ସେବାୟତ ମାନେ ଅଛନ୍ତି କିମ୍ବା ଅଧିକାରୀମାନେ ଅଛନ୍ତି, ଯିଏ ସୁପରଭାଇଜ କରୁଛନ୍ତି, ସେମାନେ ଯିବେ ତ ମୋବାଇଲ ପାଇଁ और ଥରେ ନିଶ୍ଚିତ ରୂପରେ ଅଧିକା କଟକଣା ହିସାବରେ ସମ୍ପୂର୍ଣ୍ଣ ଭାବରେ ଚେକିଂ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ସମସ୍ତଙ୍କୁ ଆଦେଶ ଦେଇଛୁ। ଆମର ଆଶା ଅଛି କି ସମସ୍ତେ ୟାକୁ ଗ୍ରହଣ କରିବେ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଞ୍ଚଳକେ 3ଟା ବ୍ଲକ ଆର୍ ଗୋଟେ ସବ୍ ଡିଭିଜନ ଘୋଷଣା କରବାର ଦାବିନେ ଧାରଣା। ଆଜିଠାନୁ 28 ତାରିଖ ତକ ବ୍ଲକ ଅଫିସ ଆଗାଡ଼େ ଗଣଧାରଣାନେ ବସିଛନ୍ 33ଟା ପଞ୍ଚାୟତର ଲୁକେ। ଆନ୍ଦୋଳନକାରୀଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ।
ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ଲଖନପୁର ବ୍ଲକ ରହିଛେ, ସେ ଲଖନପୁର ବ୍ଲକରେ 33ଟା ପଞ୍ଚାୟତ ଅଛେ। ଏ 33ଟା ପଞ୍ଚାୟତ ଯେହେତୁ ଅଛେ, ଏ ପଞ୍ଚାୟତ ବ୍ଲକକେ ବିଭାଜନ କରବାର୍ ଲାଗି ଦାବି କରିକରି, ଯେହେତୁ 33ଟା ପଞ୍ଚାୟତ ଅଛେ, ତିନିଟା ବ୍ଲକ ଏଥିରେ ହଉ ଆଉ ଗୋଟେ ସବ୍ ଡିଭିଜନ ହଉ ବୋଲିକରି ଦାବି କରିଛନ୍। ଏଇ ଦାବି ପତ୍ରକେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକେ ବିଗତ ଦିନରେ ସ୍ଥାନୀୟ ବାସିନ୍ଦା ମାନେ ଦେଇଥିଲେ, କିନ୍ତୁ ଆଜ ତକ୍ ତାଙ୍କର ଦାବି ଯେହେତୁ ପୂରଣ ନିହେଁ, ସେଥିନ ଲାଗି ବୋଲିକରି ଲଖନପୁର ବ୍ଲକ ଆଉ ତହସିଲ ଅଫିସ ମଝିରେ ଏମାନେ ଆଜିଠାରୁ ଗୋଟେ ଗଣଧାରଣା ଦେଇଛନ୍। ଆଇନ ଆରମ୍ଭ କରିଛନ୍, ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏଇ ଗଣଧାରଣା ଚାଲବା। ଆଜ୍ଞା, କାଣା କହିବେ, ଯେହେତୁ ଆପଣଙ୍କର ଆଜି କାଣା କାଇଥିନ ବସିଛନ୍?
ଆଜି ଆମର ଆଜ୍ଞା ଲଖନପୁର ବ୍ଲକକୁ ତିନିଟା ବ୍ଲକରେ ବିଭାଜନ କରବାର୍ ଲାଗି ଏବଂ ଲଖନପୁର ତହସିଲ ଏରିଆ ଭିତରେ ଗୋଟେ ସବ୍ ଡିଭିଜନ ସ୍ଥାପନ କରବାର୍ ଲାଗି ଇଏ ବହୁତ ପୁରୁଣା ଦାବି। ଆମର ପୂର୍ବଜମାନେ ବହୁତ ଆଗରୁ ଦାବି କରି ଆସିଛନ୍ ଏବଂ ସରକାରକୁ ମଧ୍ୟ ରେଜୁଲେସନ୍ ପଞ୍ଚାୟତ ସମିତିରୁ ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାରୁ ମଧ୍ୟ ଯାଇଛି, ଆମେ ଯାହା ଖବର ରଖିଛୁ। ଏଣୁକରି ସେଇ ଦାବିଟା ଅଦ୍ୟାବଧି ଆମର ଆବଶ୍ୟକ ଅଛି ଲୋକଙ୍କର ହିତ ଲାଗି ଏବଂ ସରକାରଙ୍କର ଯେଉଁ ସରକାରୀ ଯୋଜନା ରହିଛି, ଯୋଜନାକୁ ସୁରୁଖୁରୁ ଭାବରେ ଲୋକର ପାଖକୁ ପହଞ୍ଚାଇବାର ଲାଗି ଇଏ ଆନ୍ଦୋଳନଟା ନିତାନ୍ତ ଆବଶ୍ୟକ।
ଆଜ୍ଞା, ଆପଣ କାଣା କହିବେ, ଦାବି କେତେ ଦିନରୁ ଅଛି, ଆପଣ କାଣା ସ୍ପେସିଫିକ ଦାବି କାଣା ଅଛି, ସରକାର କାଣା ଜିନିଷ ଶୁଣବା?
ଓଡ଼ିଶା ଥି ଯଦି ଇ ପ୍ରକାର ଆମରଟା ଯେହେତୁ ଦ୍ୱିତୀୟ ବୃହତ୍ତମ ବ୍ଲକ ଅଛେ, ମାଲକାନଗିରି ତାର ଆହୁରି ବଡ଼ ବ୍ଲକ ଅଛେ, ଏନ୍ତା ତ ଦାବି ହେଉଥିବା ଯେନ୍ତା ନିର୍ଦ୍ଦିଷ୍ଟ କେତେଟା ଦାବିକେ ଓଡ଼ିଶା ସରକାର ସାଙ୍ଗେ ସାଙ୍ଗେ ତାର ମାନେ ବର୍ତ୍ତମାନ ଚାଲୁଛେ ବିଧାନସଭା ଥି, ସେଟାକେ ପାସ୍ କରିକିରି ସେ କାଗଜକେ ସେଣ୍ଟରକେ ପଠେଇ ଦଉନ୍। ସେଣ୍ଟର ଲାଗି ଫେର୍ ନୂଆ ଲଢ଼େଇ ପଛେ ଆରମ୍ଭ ହେବା। ଆଉ ସରକାର ବି ଉଦ୍ୟମ କରୁନ୍, ଓଡ଼ିଶା ସରକାର। ଆଉ କିନ୍ତୁ ଇ ଗୋଟେ ବିଧାନସଭା ଥିନ ସେମାନେ ଆମର ଏଟାକେ ପାସ୍ କରି ଯେତେଟା ଓଡ଼ିଶା ଥି ଦରକାର ସେଟାକେ ପାସ୍ କରି ସେନିକେ ପଠାଉନ୍।
ସକାଳୁ ବେଲ୍ ଉଠ୍ସି ଆଉ ଆମେ ବାହାରସୁଁ ଆଜ୍ଞା ବ୍ଲକ ଅଫିସକେ କାମ କରବାର୍କେ ହେଲେ, ଆଉ ଘରକେ ଗଲେ ଖାଇ ପିଇକିରି ଶୁଇଥିସନ୍ ଆଉ ଆମେ ପହଞ୍ଚିସୁଁ ଆଜ୍ଞା। ଆଉ ପ୍ରାୟ 1000 ଟଙ୍କା ପାଖାପାଖି 700 800 1000 ଟଙ୍କା ଦିନକ ସରିଯାଏସି। ବେଲେ ଘରକେ ଗଲେ ଆମେ ମାଇଝି ଛୁଆକର ମୁହଁ କାନ ଦେଖି ନା ପାରୁ, ଶୁଇ ପଡ଼ିଥିସନ୍।
ଆଜ୍ଞା, କାଣା କହିବେ, ଆପଣ ତ ବିଧାୟକ ଥିଲେ, ଆଜି ପର୍ଯ୍ୟନ୍ତ ତିନିଟା ବ୍ଲକ ହେଇନି ପାରେ, କାଣା କହିବେ ତାର ଉପରେ?
ମାନେ ଦେଖିବେ ଯେ ଯେତେବେଳେ ଆନ୍ଦୋଳନ ସରକାର ମାନୁଛନ୍ତି, କିଛି ରାଷ୍ଟ୍ରୀୟ ସମ୍ପତ୍ତି ଯଦି ଆନ୍ଦୋଳନରେ ଯଦି ମାନେ ନଷ୍ଟ ନ ହୁଏ, ତାହେଲେ ସେ ସରକାର ଆଜି ପର୍ଯ୍ୟନ୍ତ ମାନି ନାହାନ୍ତି। ତେଣୁ ଆନ୍ଦୋଳନ କରିବେ ସେଇ ଜିନିଷଟା ହୁଏ, କିନ୍ତୁ କିଛି ମାନେ ଆନ୍ଦୋଳନ ତୀବ୍ରତର ହେବ, ସରକାରୀ ଜାତୀୟ ସମ୍ପତ୍ତି ନଷ୍ଟ ହେବ, ତାପରେ ଯାଇ ସରକାର ଶୁଣୁଛନ୍ତି।
କାଣା କାଣା ଅସୁବିଧା ହଉଛି ଗୋଟେ ପଞ୍ଚାୟତ ହେବା, ଗୋଟେ ବ୍ଲକ ହେବାର ଦ୍ୱାରା?
ଗୋଟେ ବ୍ଲକ ହେବା ଦ୍ୱାରା ବହୁତ ଦୂରିଆରୁ ସମସ୍ତେ ଆସୁଛନ୍, ମା ମାନେ ଆସୁଛନ୍, ଛୁଆମାନେ ଆସୁଛନ୍। ଯାହାର ମାଟେ ଆସିଲେ ଆଜ୍ଞା ଛୁଆଟେ ନିଶ୍ଚୟ ଧରିକିନା ଆସବା। ସେ ମା ମାନେ ଏତେ ହଇରାଣ ହଉଛନ୍, କିଛି କାମ କରି ବି ନାଇଁ ପାରବାର୍। ଦିନେ ଦିନେ ସନ୍ଧ୍ୟାରେ ଘରକୁ ଫେରୁଛନ୍। ଗାଡ଼ି ମଟରର ବି ଏତେ ସୁବିଧା ଏନ୍ତା ତାମାନେ ଆସିବାର ନାଇଁ, କିଛି ନାଇଁ।
ଦେଖବାର କଥା ଏ ତାଙ୍କର ଦାବି, ଏ ଯେନେ ବ୍ଲକ ବିଭାଜନ ଦାବି କେବେ ସରକାର ଶୁଣୁଛନ୍, ତାଙ୍କର ଆଶା କେବେ ପୂରଣ ହଉଛେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକନୁ ଭାଗୀରଥି ସାହୁ, ଓଟିଭି।
ବଲାଙ୍ଗୀରକେ ବିହା ହେବାରକେ ଆସି ଠକେ ପଡ଼ିଥିବାର ଉତ୍ତରପ୍ରଦେଶର ଦୁଇ ପିଲା ଇହାଦେ ଭିଲ୍ ସହରେ ଚକର କାଟୁଛନ୍। ଟୁକେଲ ଦେଖେଇ ଦୁହି ଲୋକକୁ ଠକି ନେଇଥିବାର ଦଲାଲକେ ପୁଲିସ ଇପ୍ତକର ଧରି ନୁହେଁ ପାରେ ତାଲ। ସିଆଡ଼େ ପୁରା ଘଟଣାନେ ସାମିଲ ଥିବାର ମହିଳା ଜଣଙ୍କ ସାମ୍ନାକେ ଆସିଛନ୍ ଆର୍ କହିଛନ୍ ଠକେଇର ବ୍ଲୁ ପ୍ରିଣ୍ଟ। ସିଆଡ଼େ ଯେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିବାର ଦୀପକ ମିଶ୍ର ଆର୍ ତାର ସଢ଼ୁ ଇହାଦେ ଭିଲ୍ ଫେରାର ଅଛନ୍। ବଲାଙ୍ଗୀର ବିହାଘର ନାନେ ଠକେଇ ଘଟଣା ଥି ସାମ୍ନାକେ ଆସିଲେ ରହସ୍ୟମୟୀ ମହିଳା। ଇ ମହିଳା ଜଣକ ହେଉଛନ୍ ଅଭିଯୁକ୍ତ ଦୀପକ ମିଶ୍ରର ସହଯୋଗୀ। ସେଦିନ ଦୀପକ ଆର୍ ତାର ସଢ଼ୁ ଇ ମହିଳା ଜଣଙ୍କର ସାଙ୍ଗେ କଥା ହେଇ ତାଙ୍କର ବୁହେନକେ ବିହା କରବାର ଲାଗି ଦୁଇ ଜଣ ଜୁଆନକୁ ଦେଖାବାର ଲାଗି ବନେଇଥିଲେ ବ୍ଲୁ ପ୍ରିଣ୍ଟ। ଆର୍ ଇଥିର୍ ଲାଗି ଇ ଧଲା ଓଢ଼ନି ଢାପିଥିବାର ମହିଳାଙ୍କ ଲଲିତନଗର ଘରର ଠିକଣା ଦେଇଥିଲେ। ଠିକଣା ସମିଆ ହିସାବେ ଉତ୍ତରପ୍ରଦେଶର ଦୁଇ ଜଣ ଜୁଆନକୁ ନେଇ ଲଲିତନଗର ଘରେ ପହଞ୍ଚିଥିଲେ ଦୀପକ ଆର୍ ତାର ସଢ଼ୁ। ଆର୍ ଆଘନୁ କଥାବାର୍ତ୍ତା ହେଇଥିବାର ମହିଳା ଜଣକ ନିଜର ବହେନକେ ନେଇ ସେଠାନେ ପହଞ୍ଚିଲା ଉତାରୁ ଖିଆ ପିଆ ସାଙ୍ଗେ କନ୍ୟା ଦେଖା ବିଲ୍ ହେଲା। ବିହାଘର ଆଗନୁ କନ୍ୟା ଦେଖା ବାବଦେ 70,000 ଟଙ୍କା ନେଇଥିଲା ଦୀପକ। ଏନ୍ତାକି ଦୀପକ ମିଶ୍ର ପାସୁ ଝି ଦେଖାବାର ବାବଦେ 1000 ଟଙ୍କା ନେଇଥିବାର ମହିଳା ଜଣକ ମାନିଛନ୍। ହେଲେ ସେ ଜାନି ନାଇଥିଲେ ଘଟଣା ଏତେ ବଡ଼ ହେଇଯିବା, ନିଜର ବହେନର ଫଟୋକେ ଦେଖେଇ ଦୀପକ ବେପାର କରବା। ଏନ୍ତାକି କନ୍ୟା ଦେଖା ଲାଗି ନିଜର ଘର ଦେଇଥିବାର ମହିଳା ଭିଲ୍ ଇହାଦେ ଟେନସନ୍ ଥି।
ଆଜ୍ଞା, ଦୀପକ ମିଶ୍ର ବୋଲି ଗୋଟେ ପିଲା ମତେ ଭଉଣୀ ବୋଲସି, ଆର୍ ମୋର୍ ବହେନକେ ଦେଖାମା ବୋଲେ ଆଜ୍ଞା, ଆର୍ ସେନ ଫସେଇ ଦେଇଛେ ସେ ଆଜ୍ଞା। ମୋର୍ ବହେନକେ ଦେଖାମା ବୋଲେ ଦେଖିକରି ସେ ଲୋକମାନଙ୍କ 2 ଲାଖ ଟଙ୍କା ନେଇକରି ମୋର୍ ବନିକେ ଇ ଜାଗାରେ ଫଟୋ ଦେଖିକି ଭାଇରାଲ କରିଦେଲେ ନ।
ହଁ, ଖେଲ ଖେଲି କରି ଗଲା। ଯେହେତୁ ସେ ପଇସା ନି ଖାଇ କେନ୍ ହାଡ଼ୁ ସେ ଲୁକିଛେ, କାଁ କାରଣ ଲାଗି ଲୁକିଛେ ସେ? ଯଦି ସେ ପଇସା ନି ଖାଇ ବାହାଟାକେ ବାହାରିକି କହତା ନା, ଆମକୁ କାଁ ହେଲା ସବୁ ଫସେଇ ଦେଇଛେ ଆଉ ଯାଇଛି। ମୁଇଁ ସେ ଜାଗାରେ ନି ଥାଇ, ଝିଅ ଘରକେ ବି ପଚରନ୍, ମୁଇଁ ସେ ଜାଗାରେ ନି ଥାଇ। ଆଉ ସେ ଝିଅ ଘରକେ ମୁଇଁ ନାଇଁ ଚିହ୍ନିଥାଇ, ସେ ଆଣିଲା, ଆମେ ଚିହ୍ନା ଜଣାରେ ହେନୁ। କାଲି ଥାନାରେ ଆମେ ଭେଟ ପଡ଼ିଛୁ।
ଉତ୍ତରପ୍ରଦେଶ ଲଲିତପୁରନେ ଏଠାନୁ ବହୁତଟେ ଟୁକେଲକୁ ନେଇକରି ବିହାଘର କରେଇଛେ ଦୀପକର ସଢୁ। ଦୀପକ ଭିଲ୍ ବହୁତ ସମୟନେ ଟୁକେଲ ଦେଖାବାର ଆର୍ ମିଚ୍ ବିହା କରି ଟଙ୍କା ଲୁଟ୍ କରିଛେ। ଏନ୍ତାକି ପିଲା ଘରନୁ ଟଙ୍କା ନେଇ ଧମକ ଚମକ ଦେଇ ବାହାରୁ ଆସିଥିବାର ବରକେ ଏମାନେ ତଡ଼ି ଦେଉଥିଲେ। ହେଲେ ଏଥର ବଲାଙ୍ଗୀର ଟାଉନ ଥାନାନେ ଅଭିଯୋଗ କଲେ ଠକାମିର ଶିକାର ହେଇଥିବାର ଦୁଇ ଜୁଆନ। ଗଲା 19 ତାରିଖନୁ ଅଭିଯୋଗ କରିଥିଲେ ବି ଲିପ୍ତକର ଧରା ନୁହେଁ ପଡ଼ନ ଦୀପକ ଆର୍ ତାଙ୍କର ସଢୁ।
सर, मैंने 19 तारीख को एफआईआर दे दी थी, 19 तारीख को एफआईआर कर दी थी सर, अभी तक कोई न्याय नहीं मिला हम लोगों के लिए। नहीं सर, उसको किसी को नहीं पकड़ा गया अभी तक। सर, हम न्याय चाहते हैं, जल्दी से जल्दी न्याय चाहते हैं। हम लोगों को घर भी निकलना है सर, न्याय होना चाहिए जल्दी से जल्दी, यही मेरी हाथ जोड़कर विनती है।
ଆଉ ଏବେ ଯେଉଁ 2 ଜଣ ମିଡିଲ୍ ମ୍ୟାନ୍, ଯେଉଁମାନେ 2 ଜଣ ଅଛନ୍ତି, ଯେଉଁମାନେ ପଇସା ନେଇକରି ପଳେଇଛନ୍ତି, ସେ 2 ଜଣଙ୍କୁ ମଧ୍ୟ ଖୋଜା ଚାଲିଛି। ତାଙ୍କର ବିଭିନ୍ନ ଶ୍ୱଶୁର ଘର, ତାଙ୍କର ନିଜ ଘର ତ ସେମାନେ ନାହାନ୍ତି। ବର୍ତ୍ତମାନ ସେମାନେ 2 ଜଣ ଯାକ ଫେରାର ଅଛନ୍ତି, ତାଙ୍କ ଫ୍ୟାମିଲି ସମସ୍ତଙ୍କୁ ଛାଡ଼ିକିରି ଏଇଠି। ତେଣୁ ତାଙ୍କ ଫ୍ୟାମିଲିକି ଯାଇକରି ପଚରା ଉଚରା ବି କରାହେଇଛି। ସବୁ ଜାଗାରେ ମଧ୍ୟ ସେମାନଙ୍କୁ ବିଭିନ୍ନ ପ୍ରକାର ଆମର ଇଲେକ୍ଟ୍ରୋନିକ୍ସ ଯାହା ସର୍ଭେଲେନ୍ସ କରିବା କଥା, ସେ ଟାଇପ୍ର ବି ସବୁ ଚାଲିଛି ଆଉ ସେମାନେ ଧରା ପଡ଼ିଯିବେ।
ଘିନା କନିଆକେ ବର ଭାଣ୍ଡିଆ ଘଟଣାର ଅସଲ କାରଣ ହେଉଛି ଲୁଟ୍। ଟୁକେଲ ଦେଖେଇକରି ପିଲାମାନଙ୍କନୁ ଲୁଟ୍, ସକ୍ରିୟ ର୍ୟାକେଟ୍, ହେଲେ ଧରା ନାଇଁ ପଡ଼ବାର ଅଭିଯୁକ୍ତ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବଲାଙ୍ଗୀର ଜିଲ୍ଲା କଟାବାଜିନେ ମାତିଛନ୍ ଲୁଟେରା। ତିନକେ ଦୁଇ ଦୁଇ ଜଣଙ୍କ ଠାନୁ ଲୁଟ୍ ହେଇଥିବାର ଅଭିଯୋଗ। କଟାବାଜି ସହରର ଆନ୍ଧ୍ର ବ୍ୟାଙ୍କନୁ ଟଙ୍କା ନେଇ ଫିରୁଥିବାର ସମୟାନେ ଆଜି ଦୁଇ ଦୁଇଟା ଲୁଟ୍ ହେଇଛେ। ଆନ୍ଧ୍ର ବ୍ୟାଙ୍କନୁ ଟଙ୍କା ବାହାର କରି ଫିରୁଥିବାର ସମୟାନେ କଟାବାଜି ଥାନା ଡୁମେର ଛୁଆଁ ଗାଁର ବୁଠି ଭରାଭୁଏଙ୍କର ପତ୍ନୀ ଉମା ଭରାଭୁଏଙ୍କ ଠାନୁ 38,000 ଟଙ୍କା ଲୁଟ୍ ହେଇଥିବାର ବେଲେ ବେଲପଡ଼ା ଥାନା ମଧ୍ୟପୁର ଗାଁର ରାଜାରାମ ନାୟକଙ୍କ ଠାନୁ 7 ଲାଖ ଟଙ୍କା ଲୁଟ୍ ହେଇଥିବାର କଟାବାଜି ଥାନାନେ ଅଭିଯୋଗ ହେଇଛେ। ଇନେକରି ଲୁଟେରାଙ୍କୁ ଧରବା ଲାଗି ତଦନ୍ତ ଚଲେଇଛେ ପୁଲିସ। ସୂଚନା ହିସାବେ କଣ୍ଟାବାଞ୍ଜି ଥାନା ଡୁମେରଛୁଆ ଗାଁର ବୁଠି ଭୁରାଏଙ୍କର ପତ୍ନୀ ଉମା ଭୁରାଏ ଗ୍ରୁପର ଲୋନ୍ କରିଥିଲେ। ଆଜି କଣ୍ଟାବାଞ୍ଜିରେ ଥିବାର ଆନ୍ଧ୍ର ବ୍ୟାଙ୍କକେ 38,000 ଟଙ୍କା ଆନବାର ଲାଗି ଯାଇଥିଲେ। ଆନିକିରି ଫିରଲା ବେଲକେ କଣ୍ଟାବାଞ୍ଜି ହସ୍ପିଟାଲ ପାଶେ ଗୋଟେ ଦୁକାନେ କିଣୁଥିବାର ସମୟାନେ ଦୁଇ ଜଣ ବାଇକ୍ ଥି ଆସି ଟଙ୍କା ଲୁଟି ନେଇକରି ଫେରାର ହେଇଗଲେ। ଠିକ୍ ସେନ୍ତା ବେଲପଡ଼ା ଥାନା ମଧ୍ୟପୁର ଗାଁର ରାଜାରାମ ନାୟକ କଣ୍ଟାବାଞ୍ଜି ଆନ୍ଧ୍ର ବ୍ୟାଙ୍କନୁ 7 ଲାଖ ଟଙ୍କା ବାହାର କରି ନିଜର ଗାଡ଼ି ପାସ୍କେ ଯିବାର ଭିତରେ ବାଇକ୍ ଥି ଆସି 7 ଲାଖ ଟଙ୍କା ନେଇ ଫେରାର ମାରିଥିଲେ ଲୁଟେରା। ମହିଳାଙ୍କୁ ଖରାପ ବ୍ୟବହାର କରବାର ଅଭିଯୋଗ ନେ କେନ୍ଦୁପତର ଫରେଷ୍ଟ ଗାର୍ଡଙ୍କ ନାଥି ଥାନାନେ ମାମଲା ରୁଜୁ। ବହିଷ୍କାର ଦାବି ନେଇକରି ଡିଏଫଓଙ୍କର ଅଫିସ ଆଗରେ ଧାରଣାନେ ବସିଲେ ଅଭିଯୋଗକାରିଣୀ ଆର୍ କୁଟୁମ ଲୋକେ। ରେଢ଼ାଖୋଲ କେନ୍ଦୁପତର ଡିଭିଜନ ଭୁତିଆପାଲି ସେକ୍ସନର ଫରେଷ୍ଟ ଗାର୍ଡ ବରୁଣ ନାୟକଙ୍କ ନାଁନେ ଏନ୍ତା ଅଭିଯୋଗ ଆସିଛେ। ଜଣେ ମହିଳାଙ୍କୁ ଫରେଷ୍ଟ ଗାର୍ଡ ଜଣକ ଖରାପ ବ୍ୟବହାର କରିଥିବାର ନେଇକରି ସୋନପୁର ଜିଲ୍ଲା ବୀରମହାରାଜପୁର ଥାନାନେ ଅଭିଯୋଗ ହେଇଛେ। ଅଭିଯୋଗ ଉତାରୁ ଫିର୍ ଫରେଷ୍ଟ ଗାର୍ଡ ବିରୋଧରେ ପୁଲିସ କି କେନ୍ଦୁପତର ବିଭାଗ କେନ୍ସି ପଦକ୍ଷେପ ନେଇ ନଥିବାର ଅଭିଯୋଗ ହେଇଛେ। ଯାହାଲାଗି ରେଢ଼ାଖୋଲ କେନ୍ଦୁପତର ଡିଭିଜନ ଅଫିସକେ ଆସି ବହିଷ୍କାର ଦାବିନେ ଧାରଣାରେ ବସିଛନ୍ ପୀଡ଼ିତାର ତାଙ୍କର କୁଟୁମ୍ବ ଲୋକେ। ସିଆଡ଼େ ପୁଲିସର ପଦକ୍ଷେପ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା କହିଛନ୍ ଏସ୍ଆଇପି।
ଜଣେ ପଛଆଡ଼ୁ ଆସିକରି ମୋତେ ମୁହଁ ମୋର ଛାପକିଲା ବୋଲେ କିଏ ବୋଲିକି ମୁଇଁ ତାହାକେ ଧକ୍କା ମାଇଲି। ଧକ୍କା ମାଇଲି ବୋଲେ ତଲେ ପଡ଼ିଗଲା। ଦେଖିଲି ଯେ ପଛ କରିକି ଦେଖିଲି ବୋଲେ ସେ ବରୁଣ ନାୟକ। ଏ ପତର ଅଫିସରେ ଏଇ କେନ୍ଦୁପତ୍ର ହେତାରେ ହେତା ଅଛି ଫରେଷ୍ଟ। ଆମକୁ ନ୍ୟାୟ ମିଲୁ।
କାଇଁ ନ୍ୟାୟ?
ତାଙ୍କ ଚାକିରିରୁ ହେତା କରୁନ୍ ଆର୍ ଆମକୁ ନ୍ୟାୟ ମିଲୁ।
ହଁ, ସେମାନେ କରିଛନ୍ତି, ତେଣୁ ସେମାନେ ସେ ଅନୁସାରେ ଥାନାରେ ଏଫଆଇଆର୍ ଦେଇଛନ୍ତି। ତେଣୁ ଯାହା ସେଟା ସେପଟେ ଫାଇନାଲ୍ ହେବ, ଥାନାରେ ଯାହା ଫାଇନାଲ୍ ହେବ, ସେଟାକୁ ସେ ଅନୁସାରେ ବେସ୍ କରିକିରି ଆମେ ଯାହା ଆକ୍ସନ୍ ନେବା କଥା ଡିପାର୍ଟମେଣ୍ଟ, ଆଉ ଡିପାର୍ଟମେଣ୍ଟ ଇନକ୍ୱାରି ହେଲା ପରେ ଯାହା ଆମେ ରେଜଲ୍ଟ ପାଇବୁ, ସେ ଅନୁସାରେ ତାକୁ ଡିପାର୍ଟମେଣ୍ଟ ଆକ୍ସନ୍ ନେବ।
ରୋଡ ମଝାନେ ଚାଲିଛେ ଡ୍ରେନ୍ ପାଏନ୍। କଳାହାଣ୍ଡି ଜିଲ୍ଲା ଇମରାମପୁର ବ୍ଲକର ମୋହନଗିରି ଗାଁନେ ଦେଖବାର୍କେ ମିଲିଛେ ଏନ୍ତା ଚିତ୍ର। ମୋହନଗିରି କନ୍ଧମାଳ ପିଡବ୍ଲ୍ୟୁଡି ରୋଡ ଉପରେ ଆଣ୍ଠେ ଲେଖା ଡ୍ରେନ୍ ପାଏନ୍ ଜମି ରହୁଛେ। ରୋଡ ପାଶେ ଥିବା ସିଆରପିଏଫ କ୍ୟାମ୍ପର ପାଇପ୍ ଲିକେଜ ହେଇକରି ସବୁ ଡ୍ରେନ୍ ପାଏନ୍ ରୋଡନେ ଜମା ହେଉଛେ। ଡ୍ରେନ୍ ପାଏନ୍ ଦେଇକରି ଫିଦିନ୍ ଗାଡ଼ି ମଟର ଆର୍ ଲୁକେ ଯାଆସ କରବାର୍କେ ବାଧ୍ୟ ହଉଛନ୍। ଇ ବାବଦେ ପିଡବ୍ଲ୍ୟୁଡି ଅଧିକାରୀଙ୍କୁ ଅଭିଯୋଗ କଲା ଉତାରୁ ଭିଲ୍ ରାସ୍ତାର ମରାମତି ନାଇଁ କରିଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ସିଆଡ଼େ ନେଇକରି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଲି ନାଇଁ ପାରି। ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।